ସାଙ୍ଗରେ ମୋର ବହୁତ ଦିନର ସମ୍ପର୍କ। ବିଧାୟକ ହେବା ପୂର୍ବରୁ, ମୁଁ ବିଧାୟକ ହେବା ପୂର୍ବରୁ ଆଉ ସେ ବିଧାୟକ ହେବା ପୂର୍ବରୁ ତା ସାଙ୍ଗରେ ମୋର ସମ୍ପର୍କ। ସେ ପିଲାଦିନଠୁ ଯେଉଁ ରାଜନୀତି କରୁଥିଲେ, ଷ୍ଟୁଡେଣ୍ଟ, ସେଦିନଠୁ ମୁଁ ତାଙ୍କୁ ଜାଣିଛି। ତାପରେ ତାଙ୍କ ପରିବାର ସାଙ୍ଗରେ ମୁଁ ଏଚ୍ ଏ ଡାକ୍ତର ବି ତାଙ୍କ ସାଙ୍ଗରେ ମୁଁ ଓତପ୍ରୋତ ଭାବେ ଜଡ଼ିତ। ତାଙ୍କର ଏଇ ଯେଉଁ ଦୁଃଖଦ ନିଧନ ହେଲା, ସେଥିରେ ଆମେ ସମସ୍ତେ ମର୍ମାହତ। ସେ ଜଣେ ସୁସଂଗଠକ ଏବଂ ଦୃଢ଼ ନେତା ଥିଲେ, ଯାହାଦ୍ୱାରା କି ସେ ସମସ୍ତଙ୍କୁ ସଂଗଠନ କରିକି ଦୁଃଖୀ ଦରିଦ୍ର ସମସ୍ତଙ୍କୁ ସେ ନେଇକି ଏକା ସାଙ୍ଗରେ ଚଳୁଥିଲେ। ଆଜି ତାଙ୍କର ଅବର୍ତ୍ତମାନରେ ଗୋଟେ ଶୂନ୍ୟସ୍ଥାନ ହେଇଯାଇଛି। ସେ ଶୂନ୍ୟସ୍ଥାନ ଆଗାମୀ ଦିନରେ ପୂରଣ କେବେ ହେବ ଭଗବାନ ଜାଣନ୍ତି। ଆଜିର ଯେଉଁ ଦୁଃଖଦାୟକ ଘଟଣା ଘଟିଛି, ଏଥିରେ ମା ସମଲେଶ୍ୱରୀ ଏବଂ ଜଗନ୍ନାଥଙ୍କୁ ମୋର ପ୍ରାର୍ଥନା, ତାଙ୍କର ପରିବାରକୁ ସେ ଧୈର୍ଯ୍ୟ ଦିଅନ୍ତୁ ଏ ଦାରୁଣ ଦୁଃଖ ସହିବାର ଲାଗି, ଆଉ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଆଉ ଏ ସମୟରେ ବିଶେଷ କିଛି କହିବାନି, ଆମେ ସମସ୍ତେ ଗଭୀର ଭାବରେ ମର୍ମାହତ ହେଇଛୁ।
ନିଶ୍ଚିତ ଭାବେ ରାଜଶ୍ରୀ, ଆପଣ ରାଶେସ୍ବରୀ ପାଣିଗ୍ରାହୀ ଯିଏକି ପୂର୍ବତନ ସମ୍ବଲପୁର ବିଧାୟିକା ଥିଲେ, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସମସ୍ତେ ଆସିଛନ୍ତି, କିନ୍ତୁ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ, ମ୍ୟାଡ଼ାମ, ଯେତେବେଳେ ଗୋଟେ ସୁରକ୍ଷାକର୍ମୀ ଯେତେବେଳେ ଫାୟାରିଂ କରୁଛି, ଏଟା ନିଶ୍ଚୟ ଆପଣ ମନରେ ଟିକେ
ସେଇଟା ବହୁତ କଷ୍ଟ ହେଉଛି। କ'ଣ ହେଲା, କାହିଁକି ହେଲା, ଏବେ ବି ସେଟା ଆକ୍ଚୁଆଲି ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ହେଇକିରି ଆକ୍ଚୁଆଲି ଦୋଷୀ ଯିଏ ବାହାର କରିକି ତାକୁ ଉପଯୁକ୍ତ ଦଣ୍ଡ ଦେଲେ ତାଙ୍କର ଆତ୍ମାର ସଦ୍ଗତି ହେବ।